ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୁରୁବାର, ସୁଦଶା ବ୍ରତ ଆପଣମାନେ ଭଲ ଭାବେ ଜାଣିଥିବେ। ତ ପୂଜା କେମିତି ସବୁ ହେଇଛି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି ଭିଡ଼ିଓରେ, ଦେଖିବେ। ସେଟା ଭଲ ପାଇବା ଦେବେ। କେବେ ମୁଁ ସୁଦଶା ବ୍ରତ ରହିପାରେନି, ମନ୍ଦିରରେ କରିଦିଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମିଳିଛି ସୁଯୋଗ, ଘରେ କରିଛି। ଆଉ ବ୍ରତ ଅଲରେଡ଼ି ତିଆରି କରିକି ବାନ୍ଧି ସାରିଛି। ପୂଜା ସରିଲାଣି, ଭିଡ଼ିଓ ସେଣ୍ଡ କରିବି, ଆପଣମାନେ ଦେଖିଦେବେ। ବହୁତ ବଢ଼ିଆ ଭିଡ଼ିଓ ହେଇଛି। ଆଉ ଘରେ ଥିଲାବେଳେ ଝୋଟି ପକାଠୁ ଆରମ୍ଭ କରିକି ସବୁ କାମ, କାଲି ତ ଦେଖୁଥିବେ କେତେ ସାରା କାମ ଥିଲା କାଲି, ପୁରା ମାନେ କହିବା କଥା ନାହିଁ, 12ଟା ବାଜିଗଲା ଶୋଇଲା ବେଳକୁ। ଆଉ ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଆଜି ଗୁରୁବାର, ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର। କ'ଣ କ'ଣ ସବୁ ମୁଁ ଭିଡ଼ିଓ ସେଣ୍ଡ କରିଛି, ଆପଣମାନଙ୍କୁ ଦେଖେଇଛି। ଆପଣ ଚାଲନ୍ତୁ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଏନ୍ଜୟ କରନ୍ତୁ ଭିଡ଼ିଓ, ମୋ ସହିତ ଯୋଡ଼ି ହେଇଥାନ୍ତୁ। ଟାଟା।
ଗୁରୁବାର ଆମର ପୂଜା ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖୁଥିବେ। ପୁରା ରେଡ଼ି ହେଇସାରିଲାଣି ସବୁକିଛି, କେବଳ ଆସିନାହାନ୍ତି ସବୁ। ସମସ୍ତେ ଏଠି ଆସିକି ଛିଡ଼ା।
ଏରା ପୂଜା କଲା ବେଳକୁ ଉଠେଇବୁ।
କାଲି ବଡ଼ ମାମା ଝୁଣ୍ଟି ଦଉଥିଲେ, ମୁଁ ଦେଖୁଥିଲି।
ମା ବାଲ୍ଟିଟା ଆଡ଼େ ଥିଲା।
କାଲି ବଡ଼ ମାମା ଝୁଣ୍ଟି ଦଉଥିଲେ, ମୁଁ ଦେଖୁଥିଲି।
ଦେଖିଥିଲୁ।
ହଁ, ତା ଭିତରେ ଏଇଠି ସେମିତି କଲେ ମୁଁ ଦେଖିଲି।
ମା ଏଡ଼େ ବାଲ୍ଟିଟା ଯୋଉ ଥିଲା, ଏ ବାଲ୍ଟିଟା ମୋର ଦରକାର।
ଆଉ
ଏ ମୁଣ୍ଡ ଆଡ଼େ ଥିଲା।
ଆଉ କଣ ଦେବି?
ଖାଲି ଏ ବାଲ୍ଟିଟା।
ଖାଲି ବାଲ୍ଟିଟା।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖୁଥିବେ ନଡ଼ିଆ। ଇଏ ହେଉଛି ମାଣ, ତା ଭିତରେ ଅଛି ଗୁଆ।
ଝୁଣ୍ଟିଟା ଟେକି ଦଉଛି ଆସନ୍ତା।
ଝୁଣ୍ଟି କରିଛି ମା, ଝୁଣ୍ଟି ଥାଉ, ପକାଅ, ଝୁଣ୍ଟି କରିଛି।
ବାଇରେ।
ଏଇରା କି ତମର? ଏଇଥିରୁ ଟିକେ ଗୋଟା ଦିଅ ମ, ଏରା ସବୁରା ଖାଲି ଭଙ୍ଗରାରା।
ଚାଉଳ ଗୋଟେ ଜଗିଆ ଚାଉଳ ରଖୁନ ନହେଲେ ସେଟା ରଖିଦେବି।
ହ୍ୟାଲୋ, ଏଟା କାର ଯେ ମୁଁ ତ ସବୁ ଏଇରା କି ତମର?
ନାଇଁ, ଚାଉଳ ଗୋଟେ ଜଗିଆ ଚାଉଳ ରଖୁନ ନହେଲେ ସେଟା ରଖିଦେବି।
ଏଇଥିରୁ ଟିକେ ଗୋଟା ଦିଅ ମ, ଏରା ସବୁରା ଖାଲି ଭଙ୍ଗରାରା। ହ୍ୟାଲୋ, ଏଟା କାର ଯେ ମୁଁ ତ ସବୁ।
ନାଇଁ, ଆଣେ।
10ଟା ଚାଉଳ 10ଟା ଦୁବ, 10ଟା ଚାଉଳ 10ଟା ଦୁବ।
ଏଇଟା ରଖିଦେ।
ପ୍ରଥମ ଗିରି ଦିଅ କର ଦୁବ ବର୍ଷୁଣି ନାକେ ଦଶ ଦୁବ କର ତ ନାକେ ଆଉ ହେରା
ଆମ ବର୍ତରା ବାହାରକା
ତମେ ଖାଇବ ବୋଲି
ମାନେ ବର୍ତ ବାହାରକା।
ଏଇ
ତୋତେ ଘଷି ନା, ତ ଘଷି ନା।
ସବୁରା ଖଣ୍ଡିଆ
ଆଉ ଯୋଡ଼େ ଦେଇଦେ।
ୱାଓ, କେତେ ସୁନ୍ଦର, ସୁନ୍ଦର! ୱାଓ ୱାଓ ୱାଓ, କେତେ ସୁନ୍ଦର!
ବର୍ତରା କୋଉଠି ଦେଲେ ଯେ?
ୱାଓ ୱାଓ ୱାଓ, କେତେ ସୁନ୍ଦର!
ନନା ଜାଣିକି ବର୍ତ ଦଉନି ଏତିକି।
ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଏ।
ହୁଳହୁଳି ଦିଅ। ସୁଇଚଟା ଦଉନ ନାଇଁ ଏଠି।
ଭଙ୍ଗା ମନ୍ଦିରରେ ଗୋଟାଏ ସେତେବେଳେ ଦେଖିଲେ।
ଏ ସିନ୍ଦୁର ହେଇଛି କହୁ।
ନିଅ ସିନ୍ଦୁର ଲଗ କିଏ?
ସିନ୍ଦୁର ଲଗେ ସମସ୍ତେ। ରୀତା ମାକୁ ଚନ୍ଦନ ଦିଅ, ସେଇଥିପାଇଁ ଚନ୍ଦନ
ତୁଇ ଲଗେଇ ସାରିଲୁ ନା କି?
ଲଗେଇନୁ କି?
ସିନ୍ଦୁର ତମର
ହଁ, ହଉ, ଚନ୍ଦନ ଲଗେଇ ଦେବୁ ନା।
ଗଣ୍ଠି ପକେଇଲ ନା? ଗଣ୍ଠି ପକେଇଲ ନା?
ନାଇଁ, ପକା ହେଇନି।
ଅଳଙ୍କାର ଖୋଲି ଅଞ୍ଚଳେ ବାନ୍ଧିଲେ ସେହି ରାଜରାଣୀ। ସିନ୍ଦୁର ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା।
ଅଷ୍ଟମ ଗଣ୍ଠିର ବିଘ୍ନ ସେନି
ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରାଣୀ।
ସିନ୍ଦୁର।
ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ। ଭୂଗରୁ ଲକ୍ଷ୍ମୀ ମତେ ଅନୁଗ୍ରହ ହେଉ, ପୁତ୍ର ଗେରସ୍ତ ଆବର ରାଜ୍ୟ ପ୍ରାପ୍ତି ହେଉ। ଏସନ ଭାବନା କରି ମନେ ସୁମରିଲେ। ପ୍ରସନ୍ନ ହୋଇଣ ଲକ୍ଷ୍ମୀ ରାଣୀଙ୍କୁ।
ଯାଉଠା ଉଠେଇକିରି ସବୁ ଧରି ଧରା ହେଇକିରି ଏକାଥରକେ ଚାଲୁ ରୋଷେଇବାସ।
ପୂଜା ସରିଗଲା ଆମର। ବର୍ତ୍ତମାନ ଆମେ ଯିବୁ ଏଇନା। ନାନୀ ବ୍ରତ ଧୋଇଛି ଏଇଖିନି। ଏଇଟା ବାନ୍ଧିବା ମାନେ ଭୋଗ ସରିଲା ପରେ ବାନ୍ଧିବା ତ ମା?
ହଁ, ଭୋଗ
ଭୋଗ ସରିଲା ମାନେ ପୂଜା ସରିଗଲେ ବ୍ରତ ବନ୍ଧାଯିବ।
ସବୁ ସବୁ ଚାଲ। ବ୍ରତ ମୁଣ୍ଡରେ ଖୁସି ଖାଇକି ଖୁସି ଦେ ବ୍ରତ ମୁଣ୍ଡରେ ତ ଉଲରେ ପୁରେଇ ଦେ।
କୋଉଠି କେମିତି
ଟେକି ଦେଇକି ଟିକେ ପୁରେଇ ଦେ, ଏକାଥରେ ତ ପୁରେଇ ପାରୁନୁ ଆଉ ଭରି କର।
ମାମା କଣ କରିଛନ୍ତି ଚାଲ ଦେଖିବା।
ହଁ।
କଣ କରୁଛନ୍ତି ଚାଲ ଦେଖିବା।
ହଁ, କହିଦେବୁ ଲୋ
କଣ ଚାଲିଛି?
କିଛି ନାହିଁ, ନାନୀ ହେରିକା ଆସିଲେଣି ତ ମଣ୍ଡା ଛଡ଼େଇ ପାଣି ଛଡ଼େଇ।
ଦୀପଟା ଲାଗିଗଲା ହେଲେ ବୋଇକିରି ପାଣି
ଏ ପାଣି ଛଡ଼ା ହବ।
ଏଇଠି ହିନ୍ଦ ହିନ୍ଦ ହିନ୍ଦ।
ଏଠି କରିବ ତ?
ଏତିକିରେ ଧ।
ନିଅ ମା, ଛଡ଼େଇ ଦିଅ ତମେ।
ଭଲ ହବ।
ଲଗା କେ ତମେ ଲଗା ଲଗ।
ତମେ ଲଗ ସେ। ତମେ
ଏଇଟା
ଏତିକି ନାହିଁ ରହ।
ତମେ ଲଗ ମ, ତମେ ନଥିଲା ଆମେ ଲଗେଇ ଦେଇଥାନ୍ତୁ, ତମେ ଲଗ। ଏଟା କଣ କରିବା?
ଦୋକାନ ପାଇଁ
ବ୍ରତରା ପଇଲା।
ବ୍ରତ ପଡ଼ିଛି।
ମାମା, କଣ ଚାଲିଛି?
ଦେ।